ନିଖିଳ ଓଡ଼ିଶା ଜିପିଏଲ୍ଏଫ୍ଇସି ସଂଘ ଜଗତସିଂହପୁର ଶାଖା ପକ୍ଷରୁ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିପିଏଲ୍ଏଫ୍ଇସିମାନଙ୍କ ଦାବି ଅନୁଯାୟୀ ବିଭିନ୍ନ ଅଞ୍ଚଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସଂଗଠିତ କରିବା, ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ କ୍ଷେତ୍ରରେ ତାଲିମ ଓ ପ୍ରୋତ୍ସାହିତ କରିବା, ଏହି ସଭାପତି ସମ୍ପାଦକଙ୍କ ସ୍ୱାକ୍ଷରରେ ଋଣ ଗ୍ରହଣ ଓ ଋଣ ପ୍ରଦାନ କରାଯାଇଥାଏ। ଏହିଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବା ସତ୍ତ୍ୱେ ଏମାନେ ଅସ୍ଥାୟିତ୍ୱ, ସ୍ୱଳ୍ପ ଦେୟରେ କାମ କରିଆସୁଛନ୍ତି। ସରକାର ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଜିପିଏଲ୍ଏଫ୍ଇସିମାନେ ଅବହେଳିତ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ଏଣୁ ସେମାନଙ୍କର ନିଯୁକ୍ତିରେ ସ୍ଥାୟିତ୍ୱ, ମାସିକ ଦେୟ 26,000 ଟଙ୍କା ପ୍ରଦାନ, ମୃତ୍ୟୁକାଳୀନ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ, ଅବସରକାଳୀନ ବୟସ 62 ବର୍ଷ ଓ ପେନ୍ସନ୍ ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘ ପକ୍ଷରୁ ଥାନା ଛକରୁ ଏକ ବିରାଟ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଲିଖିତ ଆକାରରେ ଆମେ ବି ଜଣେଇଥିଲୁ କଲେକ୍ଟର ମହୋଦୟଙ୍କୁ ଯେ ଆମକୁ ସ୍ଥାୟୀ କରାଯାଉ ବୋଲି। ସେ ସ୍ଥାୟୀକି ଆମେ ଅପେକ୍ଷା କରିଥିଲୁ। ଏ ଯେଉଁ ସରକାର 9 ତାରିଖରେ ଡିକ୍ଲେୟାର କଲା, ସିଆର୍ପି, ଏମ୍ବିକେ, ପାଚିକା ସମସ୍ତଙ୍କର ଦରମା ବୃଦ୍ଧି କଲେ, ହେଲେ ଆମକୁ ହତାଦର କରିକିରି ଗୋଟିଏ ଲେଖା ବ୍ଲେଜର ଧରେଇ ଦେଇଛନ୍ତି। ସେ ବ୍ଲେଜର ଧରିକିରି ଆମେ କ'ଣ କରିବୁ? ବ୍ଲେଜର କ'ଣ ଆମର ପରିଚୟ? ନ ଶୁଣନ୍ତି। ଆମେ ସବୁ ଇସି ମା ମାନେ ମିଶି ଓଡ଼ିଶା ସାରା ଆମେ ସମସ୍ତେ ସଂଗଠିତ ହେଇଗଲାଣୁ। ଓଡ଼ିଶା ସାରା ଆମର ସମସ୍ତେ ଇସି ମା ମାନେ ସଂଘବଦ୍ଧ ହେଇଛୁ। ଆମର ପ୍ରତିକ୍ରିୟା ରହିଛି, ଯଦି ସରକାର ଆମ କଥା ନ ଶୁଣିବେ, 24ରେ ଆସୁଛି ଯେଉଁ ଇଲେକ୍ସନ, ତାକୁ ଆମେ ବର୍ଜନ କରିବୁ। ଆମ ନିଜର ସଂଘକୁ ଆମେ ନିଜ ହାତରେ ଜାବୁଡ଼ି ରଖିବୁ। ଆମେ ମିଶନ ଶକ୍ତିକି ସୁଦୃଢ଼ କରେଇ ଦେବୁ ନାହିଁ।
ଆମର ଏବେ ଦାବି, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ଇନସେଣ୍ଟିଭ୍ ବଢ଼ାଯାଉ ଏବଂ ଆମକୁ ଯେଉଁ ମିଶନ ଶକ୍ତି ସ୍କୁଟର ଯୋଜନାରେ ଅନ୍ତର୍ଭୁକ୍ତ କରିଲେ, ଆମର ତ ପାରିଶ୍ରମିକ 1000, ଆମକୁ ସେଠାରେ ଅନ୍ତର୍ଭୁକ୍ତ କଲେ ତା ପାଇଁ ବିଚାର ସେ କରିବା ଦରକାର ଯେ ଆମେ ଇଏମ୍ଆଇ କେମିତି ତାଙ୍କୁ ଦେବୁ। ଆମର 2000, 2500 ଟଙ୍କା ଆମର ଇଏମ୍ଆଇ, ଜଣେ ଏସି ମା 1000 ଟଙ୍କା ପାଇବ, ସେ ତାକୁ ଇଏମ୍ଆଇ କେମିତି ପୂରଣ କରିବ? ଏଇଟା କ'ଣ ସେ ଆଗରୁ ଆଲୋଚନା କରିନଥିଲେ? ଆମର ମୁଖ୍ୟ ଦାବି ହେଲା ସ୍ଥାୟୀ ଦାବି, ଆମର ଇନସେଣ୍ଟିଭ୍ ଦରମା ବୃଦ୍ଧି କରାଯାଉ ଆଉ ଆମର ସ୍ଥାୟୀ ନିଯୁକ୍ତିଟା ତ ନିହାତି, ଆଉ ତାପରେ ଦରମା ବୃଦ୍ଧି ନହେଲେ ଆଗକୁ ଯେଉଁ 2024 ଇଲେକ୍ସନ୍ ଆସୁଛି, ସେ ଇଲେକ୍ସନରେ ଆମର ପ୍ରଭାବ, ଆମର ଯେଉଁ ଓଡ଼ିଶାବାସୀ ଯେଉଁ 1.5 ଲକ୍ଷ ଇସି ମହାସଂଘ ଅଛୁ, ଆମେ ସମସ୍ତେ ଏ ସଂଗଠନରେ କଥା ମାନେ ଆଲୋଚନା କରିଛୁ, 2024ର ଇଲେକ୍ସନରେ ଆମେ ବର୍ଜନ କରିବୁ ନିଶ୍ଚିନ୍ତ। ଏଇଟା ନିର୍ଦ୍ଧାର୍ଯ୍ୟ। ଆଉ ଜୟ ଜଗନ୍ନାଥଙ୍କର ଆମେ ବି ସେତିକି ଡାକୁଛୁ, ସେ ଆମକୁ କେମିତି ଆମକୁ ସେ ଦାବି ପୂରଣ ହଉ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।